ଜୟ ଶ୍ରୀକୃଷ୍ଣ। ଆଜି ସକାଳୁ ସକାଳୁ ନା ପ୍ରାୟତଃ ଏବେ ହେଇଛି 11:30 ପାଖାପାଖି। ଆଉ ମୁଁ ଆଜି ବାହାରେ ବସିଛି। ଆପଣମାନେ ଦେଖିପାରୁଥିବେ ଚୁଲିରେ ରୋଷେଇ ଚାଲିଛି। ୟେସ୍, ଆଜି ଚୁଲିରେ ହିଁ ରୋଷେଇ ହେବ। ଆଜି ଶନିବାର ଅଛି, କିଛି ସ୍ପେଶାଲ୍ ନାହିଁ, କିନ୍ତୁ ଆଜି ବହୁତ ଦିନ ପରେ ଆଜି ହବି ଫୁଲକୋବି ଆଣିଛନ୍ତି। ଆଉ ଫୁଲକୋବି ତରକାରୀଟା ଆପଣ ଯଦି ଚୁଲିରେ ରୋଷେଇ କରିବେ ନା, ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ, ବହୁତ ଟେଷ୍ଟ ଲାଗେ। ଆଉ ଆକ୍ଚୁଆଲି ଚୁଲିରେ ରୋଷେଇ କରିକି ବେଳେବେଳେ ଖାଇବାକୁ ମୋତେ ବି ଭଲ ଲାଗେ, କାହିଁକିନା ସବୁବେଳେ ନିରାମିଷ ଖାଇକି ନା ପାଟି ପୁରା ଖରାପ ହେଇଯାଇଥାଏ। ଆଉ ତ ଦିନେ ଦିନେ ଏମିତି ଫୁଲକୋବିକୁ ମାନେ କଷା ହଉ, ରସା ହଉ, କିନ୍ତୁ ଚୁଲିରେ ରାନ୍ଧିକି ଖାଇବାକୁ ଭଲ ଲାଗେ। ମୁଁ ଏବେ ଥଣ୍ଡା ଦିନ ଆସିଲାଣି, ଏମିତିରେ ବି ମୋତେ ଥଣ୍ଡା ବହୁତ ମାଡ଼ି ବସିଛି। ଆଉ ଏମିତିରେ ବି ଶୀତ ଦିନ ଆସିଲାଣି, ତ ଏବେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ ମୋତେ, ଖାସ କରିକି ଭଲ ଲାଗେ। ଆଉ ମୁଁ ଏବେ କିଛି ଦିନ ଏବେ ଚୁଲିରେ ରୋଷେଇ କରିବି, କିନ୍ତୁ ଯେତେବେଳେ ମନ ହେଇଥିବ। ତ ଆଜି ଫୁଲକୋବି ଥିଲା, ତ ହବି କହିଲେ ତୁ ଆଜି ଚୁଲିରେ ରୋଷେଇ କରିବୁ ଆଉ ତରକାରୀ ବହୁତ ଟେଷ୍ଟ ହେବ। ଆଉ ତ ସେଥିପାଇଁ ମୋର ଫୁଲକୋବି କଢ଼ାରେ ବସେଇଛି, ଆଉ ଏବେ ଫୁଲକୋବି ଭାଜିବି, ତା ସହିତ ସାଇଡ଼୍ରେ ବାଇଗଣ ଅଛି, ଦେଖିପାରୁଥିବେ। ମସଲା ବି ବାଟି ସାରିଛି। ତ ଆଉ ତ ଏବେ ବାସ୍ ମାନେ ତାକୁ ଫ୍ରାଏ କରିବାର ଅଛି, ଫ୍ରାଏ କରିବି, ତାପରେ ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇବି ଆପଣମାନଙ୍କୁ କେମିତି ଲାଗେ। ଆଉ ଚୁଲିରେ ରୋଷେଇ କଲେ ଟେଷ୍ଟ ବହୁତ ଅଲଗା ପ୍ରକାର ଆସେ। ଯେଉଁମାନେ ଚୁଲିରେ ରୋଷେଇ କରନ୍ତି ସେମାନେ ସାୟଦ ଜାଣିଥିବେ, କିନ୍ତୁ ସତରେ କହିବାକୁ ଗଲେ ଚୁଲିରେ ରୋଷେଇ କଲେ ବହୁତ ଭଲ ଲାଗେ। କିନ୍ତୁ ମୋତେ ନା ଏଇଠି କମ୍ଫର୍ଟେବଲ୍ ଲାଗୁନି, କାହିଁକିନା ଆମର ଏପଟେ ଚାରିଆଡ଼େ ଖୋଲାମେଲା ଅଛି, ସମସ୍ତଙ୍କ ଝରକା ଅଛି। ତ ମୁଁ ଭିଡ଼ିଓ ବନେଇବାକୁ ମୋତେ ନା ବହୁତ ଲାଜ ସରମ ଲାଗେ। ଆଉ ତାପରେ ହେଉଛି ଫିର୍ ବି ନା ମୋତେ ନା ଟିକେ ଆଜି ପର୍ଯ୍ୟନ୍ତ ଲାଜ ହିଁ ଛାଡ଼ି ନାହିଁ। ମାନେ କମ୍ଫର୍ଟେବଲ୍ ଯଦି ଭିଡ଼ିଓ ବନେଇବାକୁ ଚାହିଁବ ନା, ଫାର୍ଷ୍ଟ ତୁମେ ନିଜର ଲାଜ ଶର୍ମ ହଟେଇ ଦେବ, ତାପରେ ଯାଇକି କମ୍ଫର୍ଟେବଲ୍ ଭିଡ଼ିଓ ବନେଇ ପାରିବ। ତ ଏବେ ତ ଫୁଲକୋବି ରେଟ୍ ଅଛି, ଫିର୍ ବି ହବି ନେଇକି ଆସିଛନ୍ତି 3ଟା ପାଖାପାଖି ଫୁଲକୋବି। ମୁଁ ଚାହୁଁଥିଲି କି ଟିକେ ଗାଜର ଆଉ ବନ୍ଧାକୋବି ଆଣିବାକୁ, ବଟ୍ ବନ୍ଧାକୋବି ବହୁତ ରେଟ୍ ଥିଲା। ଚାଉମିନ୍ କାଲି ଆଣିଛି ଖାଇବି ବୋଲି, ତ ଆଜି ଆଉ କରିକି ଖାଇନାହିଁ। ଶନିବାର ମନ୍ଦିରରୁ ଆସିଲା ପରେ ନା ବହୁତ ଲେଟ୍ ହେଇଯାଇଥିଲା, ତ ଇଆଡ଼ୁ ସିଆଡ଼ୁ ଖାଇକି ପେଟ ଭର୍ତ୍ତି ହେଇଗଲାଣି। ତ ଏବେ ପୁରା ରୋଷେଇ ସରିଲା ପରେ ହିଁ ଖିଆଯିବ, ତ ସେଥିପାଇଁ ମୁଁ ଆଉ ଚାଉମିନ୍ ବନେଇଲିନି। କିନ୍ତୁ ଚାଉମିନ୍ ହେଇଥିଲେ ଟିକେ ବନ୍ଧାକୋବି ପଡ଼ିଥିଲେ ଭଲ ଲାଗିଥାନ୍ତା। ଛାଡ଼, ଆଉ କେତେବେଳେ ଆଣିଲେ ଖାଇବା। ତ ଏବେ ଯିବା ଫଟାଫଟ ରୋଷେଇ ସାରିଦେବା, ସରିଲା ପରେ ଆପଣମାନଙ୍କୁ ଲୁକ୍ଟା ଦେଖେଇବି।
ତ ବହୁତ ହେଇଗଲା ଗପସପ, ଏବେ ଯିବା ରୋଷେଇ ଆଡ଼କୁ, ନହେଲେ ଲେଟ୍ ହେଇଯିବ। ଆଉ ରୋଷେଇ ଜିନିଷ ନା ଟିକେ ମନ ଧ୍ୟାନ ଦେଇକି ନ କଲେ ନା ସବୁ ଗଡ଼ବଡ଼ ହେଇଯିବ, କାହିଁକିନା ସାଧା ଜିନିଷ ନା ଟିକେ ମନ ଧ୍ୟାନ କରି ରାନ୍ଧିବାକୁ ପଡ଼େ। ତ ଇଏ ହେଉଛି ମୋର ବାଇଗଣ ଭଜା। ଆମର ପ୍ରତ୍ୟେକ ଭଜା ଭଜିରେ ନା ମସଲା ପଡ଼ିବ ହିଁ ପଡ଼ିବ, କାହିଁକିନା ସାଧା ଜମାରୁ ଆମକୁ ହିଁ ଭଲ ଲାଗେନି। ତ ଏଠି ମୁଁ ମସଲା ଦେଇଛି ଜିରା ଆଉ ଲଙ୍କାକୁ ଟିକେ ରାଗ ରାଗ କରି, ମାନେ ରାଗ ମାନେ କ'ଣ କି ଲଙ୍କା ଅଂଶଟା ଟିକେ ବେଶିକା ଦେଇଛି। ଆକ୍ଚୁଆଲି ଆମ ଘରେ ସମସ୍ତେ ଟିକେ ସ୍ପାଇସି ଖାଆନ୍ତି, ଖାଲି ବାପାଙ୍କୁ ଛାଡ଼ିକି, ନହେଲେ ଆମେ ସମସ୍ତେ ଟିକେ ଲଙ୍କା ଅଧିକା ଖାଉ। ଆଉ ବାପା କିନ୍ତୁ ବହୁତ ପାଟି କରନ୍ତି ତରକାରୀ ଯଦି ଲଙ୍କା ଅଧିକା ହେଇଯାଏ, ହେଲେ ଚଳେ, ତାଙ୍କ ଗାଳିକୁ ମୁଁ ଏ କାନରେ ପୁରେଇ ସେ କାନରେ କାଢ଼ିଦିଏ। ସମସ୍ତଙ୍କ ଘରେ ନା କେହି ନା କେହି ନା ଜଣେ ନା ଧରାଯାଉ ଶାଶୁ ଶ୍ୱଶୁର ଭିତରେ ଯିଏ ହେଲେ ଜଣେ ଟିକେ ରାଗୁଆ ଥିବେ ଆଉ ଚିଡ଼ଚିଡ଼ା ଥିବେ, ଯେଉଁଟାକି ସମସ୍ତଙ୍କ ଘରେ ହୁଏ। ତ ମୋ ଘରେ ସେମିତି ହିଁ ଅଛି, ତେଣୁ ମୁଁ ତାଙ୍କ କଥା ଶୁଣେନି, ବାସ୍ ଇଗ୍ନୋର ହିଁ କରେ। ତ ଛାଡ଼ନ୍ତୁ। ତ ମୁଁ ଏବେ ମସଲା ହିସାବରେ ଦେଇଛି ଏଠି ଜିରା ଲଙ୍କା, ଆପଣ ପିଆଜ ବି ପକାଇଲେ ବି ନା ଆହୁରି ଟେଷ୍ଟ ଲାଗିବ। ମୁଁ କିନ୍ତୁ କେବେ ଟ୍ରାଏ କରିନି, କିନ୍ତୁ ଶୁଣିଛି। ତ ଏଠି କୋବି ଆଳୁ କଷା ମାନେ ରସା କରୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଆକ୍ଚୁଆଲି ମୁଁ କୌଣସି ଫୁଡ଼୍ କଲର୍ ପକାଇ ନାହିଁ, ନହେଲେ ମୁଁ ଟିକେ କଲର୍ ପକାଇଥିଲେ ଏଠି ଟିକେ ରେଡ଼୍ ରେଡ଼୍ କଲର୍ ଆସିଥାନ୍ତା। ଆଉ ହେଉଛି ଟିକେ ଫୁଡ଼୍ କଲର୍ ମୁଁ ପକାଇ ନାହିଁ, ତ ସେଥିପାଇଁ ନା ଟିକେ ଏମିତି ହିଁ ଦେଖାଯାଉଛି। ଆଉ ମୋତେ ନା କୋବି ତରକାରୀ ନା ଟିକେ କଲର୍ ଗୁଣ୍ଡ ପକାଇଲେ ନା ଭଲ ଲାଗେ, କିନ୍ତୁ କଲର୍ ଗୁଣ୍ଡ ପକାଇଲେ ନା ଟିକେ ହବି ଚିଡ଼ଚିଡ଼ି ଯାଆନ୍ତି। ଆଉ ଏବେ ଯେହେତୁ ଦେହ ପା ଟିକେ ସମସ୍ତଙ୍କର ଭଲ ନାହିଁ ନା, ତେଣୁ ମେଡ଼ିସିନ ଖିଆ ଚାଲିଛି, ତ ମୁଁ ଏବେ ଟିକେ ସେସବୁ ଜିନିଷ ଗୋଟେ ଇଗ୍ନୋର କରୁଛି। ତ ଏବେ ତ ଜଷ୍ଟ ନୂଆ ନୂଆ ଆସିଲା କୋବି, କିନ୍ତୁ ଯେତେବେଳେ ଅଧିକା ଆସିଯିବ ସେତେବେଳେ ମୁଁ ଟିକେ ନା ଟିକେ ଆଣିକି ପକାଇବି। କିନ୍ତୁ ଆଜିକାଲି କଲର୍ ଗୁଣ୍ଡ ମାନେ ଫୁଡ଼୍ କଲର୍ ଅପେକ୍ଷା ଯଦି କାଶ୍ମୀର ଲଙ୍କାଗୁଣ୍ଡ ପକାଇଲେ ତାର କଲର୍ ବି ଆସେ, ରାଗ ବି ଆସେ, ସେଇଟା ବି ବହୁତ ଭଲ। ତ ଏବେ ମୁଁ କୋବି ତରକାରୀ କରିସାରିଲା ପରେ ନା ପକାଇ ଆଉ ଗୋଟେ ଶାଗ, ଯେଉଁଟାକି ମୋର ବହୁତ ଫେଭରେଟ୍। କାହାକୁ କାହାକୁ ସୁସୁଣ୍ଡି ଶାଗ ଫେଭରେଟ୍ ମୋତେ କହିଲ। ସୁସୁଣ୍ଡି ଶାଗ ଶୁଣିବା ପାଇଁ ମେ ବି ଆପଣମାନଙ୍କୁ ଟିକେ ଗଡ଼ବଡ଼ ଲାଗିବ, ଜାଣିଛନ୍ତି ନା, ଛୋଟ ଛୋଟ ଫୁଲ, ଛୋଟ ଛୋଟ ପତ୍ର ହେଇଥିବ, ତିନି ଚାରିଟା ପତ୍ର ଥିବ, ଆଉ ହେଉଛି ଫୁଲ ଭଳିଆ ତା'ର ପାଖୁଡ଼ା ହେଇଥିବ, ମାନେ କ'ଣ କୁହନ୍ତି ସୁସୁଣ୍ଡି ଶାଗ ଆମ ବାଲେଶ୍ୱର କୁହନ୍ତି। ମେ ବି ମୁଁ ଥରେ ଦୁଇଥର ଛାଡ଼ିଛି। ସୁନସୁନିଆ ଶାଗ ବୋଲି ଆପଣମାନଙ୍କ ଆଡ଼ୁ ଥରେ ଆସିଥିଲା, ସାୟଦ ସେଇ ଶାଗ ହେଇଥିବ।
ଆମର ଏପଟେ ସୁସୁଣ୍ଡି ଶାଗ କହନ୍ତି, ଯେଉଁଟାକି ଛୋଟ ଛୋଟ ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ତ ମୁଁ ସେଇଟା ହିଁ କରୁଛି ଆଜି। ଶାଗରେ ଅଛି, ଆଇଟମ୍ ଭିତରେ ଶାଗ ବି ଅଛି। ମାର୍କେଟରୁ ଅବଶ୍ୟ ଆଣିଥିଲି, ଏଇଟା ଆମେ କେବେ ବି ଘରେ ପକା ହେଇନାହିଁ। ଆଉ ସମସ୍ତଙ୍କର ସାଧା, ହବିଙ୍କର କେବଳ ଜିରା ଦେଇକି ଛୁଙ୍କିକି କାଟିଦେବି, ଆଉ ସବୁ ରସୁଣ ଦେଇକି ଛୁଙ୍କିବି। ଆଉ ଘରେ ସମସ୍ତେ ବିନା ଚିନିରେ ଖାଆନ୍ତି, କିନ୍ତୁ ମୁଁ ଚିନି ନ ପକାଇଲେ ଖାଇପାରେନି, ମୋତେ ଭଲ ଲାଗେନି। ତେଣୁ ମୁଁ ଏଠି ମୋର ଅଲଗା, ମାନେ ସମସ୍ତଙ୍କର କାଟି ସାରିଲା ପରେ ଯାଇକି ମୁଁ ମୋର ପକାଇବି ଚିନି। ଏଥିରେ ଚିନିରେ ପକାଇକି ହିଁ ଖାଇବି। କେଉଁମାନେ ଖାଆନ୍ତି ସୁସୁଣ୍ଡି ଶାଗରେ ଚିନି ପକାଇକି ୟାର? ମୋତେ କିନ୍ତୁ ଭଲ ଲାଗେ ଚିନି ପକାଇକି ଖାଇବାକୁ। କିନ୍ତୁ ମାଆ କୁହନ୍ତି କି ସୁସୁଣ୍ଡି ଶାଗ ତ ମିଠା, ତୁ କ'ଣ ଚିନି ପକାଉଛୁ? କିନ୍ତୁ ମୋତେ ଚିନି ପକାଇକି ଖାଇବାକୁ ଭଲ ଲାଗେ। ତ ମୁଁ ଏଠି ଚିନି ପକାଇକି ତାକୁ ଏବେ ଫ୍ରାଏ କରିଦେବି, ମାନେ ଚିନିର ପାଣି ଟିକେ କିଛି ସମୟ ବାହାରିବ। ସେ ଚିନିର ପାଣି ପୁରା ଭଲ ଭାବରେ ମରିଗଲା ପରେ ମୋର ପୁରା ପରଫେକ୍ଟ ହେଇଯିବ ସେ ସୁସୁଣ୍ଡି ଶାଗ। ଆଉ ଟେଷ୍ଟି ୟାର। ତାପରେ ଖିଆ ଚାଲିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୋଷେଇରେ କ'ଣ କ'ଣ ଆଇଟମ୍ ବନେଇଲି ପୁରା ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ବାଇଗଣ ଭାଜିଛି, ଦେଖିବେ, ମସଲା ଦେଇକି। ତା ସହିତ ଅଛି ହେଉଛି ଏଇଟା କୋବି ତରକାରୀ, ତା ସହିତ ଛତୁ ଭଜା ଆଉ ହେଉଛି ସୁସୁଣ୍ଡି ଶାଗ। ଫାଇନାଲି ଲଞ୍ଚ ଆରମ୍ଭ। ଭୋକ ପ୍ରବଳ। ଅଲରେଡ଼ି ମା ଆଉ ହବି ଖାଉଛନ୍ତି ଆଉ ମୁଁ ମୋର ଭଜା ଆଇଟମ୍ଟା ନେଇକି ଚାଲିଛି।
ସବୁବେଳେ ନିଜ ପାଇଁ ଦେଖୁଥିବା ସ୍ୱପ୍ନ
ଫାଇନାଲି ପେଟ ପୂଜା ସରିଗଲା, ଏବେ ଶୋଇବା। ବାବାରେ ବାବା, କି ନିଦ! ମୁଁ ଆଜି ଖଟିଆରେ ଶୋଇବି। ବହୁତ ଆରାମ ଲାଗେ ଖଟିଆରେ ଶୋଇବାକୁ, ଟିକେ ନରମ ନରମ ଲାଗେ ଆଉ ଆରାମ ଲାଗେ ଶୋଇବାକୁ। ଆଜି ଶନିବାର ଥିଲା ଆଉ ଆଜି କୋବି ତରକାରୀ। ଆଜି ବାର ହେଉଛି ଶନିବାର। ନିହାତି ଯେଉଁମାନେ ମାଛ ବି ଖାଉଥିବେ, ସେମାନେ ବି ଆଜି ଶନିବାର ଖାଆନ୍ତିନି। ବହୁତ ବହୁତ ଜଣ ଶନିବାର ଦିନ ଖାଆନ୍ତିନି ମାଛ ମାଂସ। ଆଉ ବାକି ଆଜି ଆମ ଶନିବାର ହେଇଥିଲା କୋବି ତରକାରୀ। ଓହୋ, କି ଟେଷ୍ଟି! ମୁଁ ତ ପୁରା ପେଟେ ଖାଇ ଦେଇଛି, ପେଟେ ଖାଇଛି। ଆଉ ଏବେ ଶୋଇ ପଡ଼ିମି ଏକାବେଳେ 3-4 ଘଣ୍ଟା। ମୁଁ ଆଜି ଭାବିଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ଯେତିକି ଖାଇଛି ନା, ମୋର ଆଉ ମାନେ ନିଦ ଖାଲି ମାଡ଼ି ମାଡ଼ି ଆସୁଛି। ମୁଁ କିଛି ଲିଭେଇ ନାହିଁ, ଏଗୁଡ଼ା ଲଗେଇଥିଲି। ଏନେ ଆସିକି ଫଟାଫଟ ରୋଷେଇ କରିଛି। ଆଉ କାଲି ସେ କୋବି ଆଣିଥିଲେ ଆଉ ସେ ମୋତେ କହିଥିଲେ କି ତୁ କୋବିଟାକୁ ଚୁଲିରେ ହିଁ ରାନ୍ଧିବୁ, ବହୁତ ଟେଷ୍ଟ ଲାଗିବ। ରୋଷେଇ କରିବାକୁ ପଡ଼ିବ। ଚୁଲିରେ ରୋଷେଇ କରିବା ବହୁତ ଜଲ୍ଦି ହେଇଯାଏ ସତ, କିନ୍ତୁ ଘରୁ ସବୁ ଜିନିଷ ସେଠିକି ନେଇକି ଯାଅ, ପୁଣି ନେଇକି ଆସ, ତେଣୁ ବହୁତ ଝାମେଲା। ସେଥିପାଇଁ ନା ମୋତେ ଟିକେ ସମୟ ଲାଗିଲା। ଆଉ କିନ୍ତୁ ତରକାରୀ ଆଜି ନା ବହୁତ ଟେଷ୍ଟି ହେଇଥିଲା। ତେଣୁ ଫୁଲ୍ ରେଷ୍ଟ ଶୋଇଥିଲା ପରେ ଆଜି ଚାଉମିନ ଖାଇବି। ସକାଳେ ଖାଇପାରିନଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ତ ରୋଷେଇବାସ କରିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଆଉ ରାତିରେ ଆଜି ମୋର ସ୍ପେଶାଲ୍ ଆଇଟମ୍ ରଖିଲି ଚାଉମିନ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ 4ଟା 4:30 ପାଖାପାଖି ହେଇଥିବ। ମୁଁ ଆକ୍ଚୁଆଲି ଟାଇମ୍ ଭଲସେ ଦେଖିନି, କିନ୍ତୁ ଶୋଇ ଉଠି ସାରିଲା ପରେ ଆପଣ ଚିନ୍ତା କରୁଥିବେ, 2-3 ଘଣ୍ଟା ତ ଶୋଇ ହିଁ ମୁଁ ଦ୍ୱିପହରେ, ଆଉ ନ ଶୋଇଲେ ତ ମୋତେ ଶାନ୍ତି ଲାଗୁନି। ସେଇଥିପାଇଁ ତ ମୁଁ ଆଗକୁ କିଛି ରିଲ୍ସ ଫିଲ୍ସ ବନେଇ ପାରୁନି, ଏତେ ଗଧୁଡ଼ି ପାଲଟି ଗଲିଣି। ଆଗରୁ ଟିକଟକ୍ ସମୟରେ କେତେ ଆକ୍ଟିଭ୍ ଥିଲି, ଏବେ କିନ୍ତୁ ମୁଁ ଆକ୍ଟିଭ୍ ହିଁ ହେଇପାରୁନି। ଟ୍ରାଏ କଲେ ସବୁକିଛି କରିପାରିବି, ବଟ୍ ନିଦ ଆଗରେ ମୁଁ ହାରିଯାଉଛି। ଚେଷ୍ଟା କରି ମୁଁ ମୋ ନିଦକୁ କାବୁରେ ରଖିବା ପାଇଁ। ତ ଏବେ ମୁଁ ଆପଣମାନଙ୍କ ଆଗରେ କ'ଣ କରୁଛି ଆପଣ ବୁଝିପାରୁଥିବେ ନା ନାଇଁ? ବୁଝିପାରୁନଥିବେ, କାହିଁକିନା ଚଲେଇବା ଜିନିଷ କେବଳ ଅରୁଆ ଚାଉଳ, ଯେଉଁଟାକି ଆମେ ଚୁନା ହିସାବରେ ପିଠାପଣା କରୁ। ମୁଁ କିନ୍ତୁ ଏବେ ଅଟା ଚଲାଉଛି, ବୁଝିଲେ କି? ଅଟା କାହିଁକି ଚଲାଉଛି ଆପଣ ବି ଚିନ୍ତା କରୁଥିବେ, କାରଣ ଆମର ପ୍ୟାକେଟ୍ ଅଟା ଆସେ ନାହିଁ। ଆମର ହେଉଛି ମାର୍କେଟରୁ ହିଁ ଗହମ କିଣାଯାଏ। ତାକୁ ଧୁଆ ଧୁଇ କରିକି ଶୁଖେଇ ସାରିକି ତାକୁ ପେଶାଯିବ। ପେଶି ସାରିଲା ପରେ ମୁଁ ସେ ତାକୁ ଚଲାଏ। ଚଲେଇ ସାରିଲା ପରେ ମୁଁ ତାକୁ ଡବାରେ ପୂରେଇ ଦିଏ। ଆଉ ଯେତିକି ବି ବାହାରେ ନା, ତାକୁ କୁହନ୍ତି ଭୁସି। ସେଇଟା ଆକ୍ଚୁଆଲି ବହୁତ ଫାଇବର ଥାଏ, ସେଇଟା ଆମ ଦେହ ପାଇଁ ବହୁତ ଭଲ, କିନ୍ତୁ ଭଲ ଲାଗେନି ନା, ଟିକେ ଚଲେଇକି ଖାଇଲେ ଟିକେ ଭଲ ଲାଗେ। ତ ହବି କୁହନ୍ତି ଏଇଟା କେତେ ପ୍ରୋଟିନ୍ ଜିନିଷରେ ଅଛି, କିନ୍ତୁ କ'ଣ କରିବା, ଆମକୁ ସେଇଟା ଟିକେ ପସନ୍ଦ ଆସେନି। ଚାଲ, ତ ତାକୁ ମୁଁ ବାଦ କରିଦେଲେ ନା, ସେଗୁଡ଼ାକୁ ମାନେ ଆମର ଯେଉଁ ଜର୍ସି ଗାଈ ଏକା ସବୁ ଅଛନ୍ତି ନା, ସେ ଗୁଣ୍ଡ ସେମାନେ ଖାଇଦିଅନ୍ତି। ତ ସେଇଟା ଆମର ୱେଷ୍ଟ ହିଁ ହୁଏନି, ଆମେ ଫୋପଡ଼ା ବି ନାହିଁ। ବହୁତ ଅଳ୍ପ ବାହାରେ, ବେଶୀ ବାହାରେନି, ମାନେ ଆପଣ 5-10 କିଲୋ ଭିତରେ ନା ମେ ବି ତାଟିଏ ଖଣ୍ଡେ ବାହାରେ, ତ ବହୁତ କମ୍ ବାହାରେ। ତ ଏବେ ସବୁ ମୁଁ ଡବା ଭିତରେ ପୂରେଇକି ତାକୁ ପୁରା ଏବେ ସିଲ୍ କରିକି ରଖିଦେବି। ବାସ୍, ଏବେ ଆମର ଚାଲିବ ଡେଲି ରୁଟି ଖିଆ। ତ ଆମର ହିଁ ଏମିତି ହିଁ ମୁଁ ଗହମ ଆଣିକି ହିଁ ତାକୁ ଧୋଇକି ପାଛୁଡ଼ିକି ତାପରେ ପେଶିକି ହିଁ ଖିଆଯାଏ। ଆମେ ମାର୍କେଟରୁ ଆଣେନି, କାହିଁକିନା ମୁଁ ବହୁତ ଥର ଦେଖିଛି ମାର୍କେଟରେ ଯେତିକି ବି ଅଟା ଆସେ ନା, ବାସ୍ ପେଶିକି ଖାଇଲେ ନା, ମାନେ ଏମିତି ଗହମ ଆଣିକି ଆପଣ ପେଶିକି ଖାଇବେ ନା, ସେଇଟା ଆପଣଙ୍କର କ'ଣ କହିଲେ ଟିକେ ଲାଗିକି ଉରାଏ, ମାନେ ଅଧିକା ଦିନ ଯିବ। କିନ୍ତୁ ଆପଣ ପ୍ୟାକେଟ୍ ଯଦି ଆଣିବେ, ସେଇଟା ବେଶୀ ଦିନ ଯିବନି। ଆପଣ ସେତିକି ହିଁ ଖାଉଥିବେ, ଯେମିତି ଖାଆନ୍ତି, ସେମିତି ହିଁ ଖାଉଥିବେ, କିନ୍ତୁ ବେଶୀ ଦିନ ଯିବନି। ତ ମୁଁ ବହୁତ ଟ୍ରାଏ କରିଛି ଆଉ ସେଥିପାଇଁ ମୁଁ କେବେ ବି ଖାସ୍ କରିକି ମୁଁ କହିଦିଏ କି ତୁମେ ଏମିତି କିଣିକି ହିଁ ଗହମ ଆଣ, ସେଇଟା ଆମର ଫାଇଦା। ଆଉ ଏବେ ମୁଁ ପିଆଜ ଲଙ୍କା ଫ୍ରାଏ କରୁଛି। ଆଉ ଅଲରେଡ଼ି ମୁଁ ରୁଟି ତରକାରୀ ସବୁକିଛି ସରିଗଲା ପରେ ହିଁ ମୁଁ ଏଇଟା ବନାଉଛି। ଏଇଟା ରାତି 8:30 ପାଖାପାଖି ହେଲାଣି। ଆଉ ହେଉଛି ଏବେ ଫ୍ରାଏ କରୁଛି, ମାନେ ମୁଁ ଟିକେ ଚାଉମିନ୍ କରୁଛି, ଯେଉଁଟାକି ଦିନରେ ଖାଇଥାନ୍ତି ଆଉ ଖାଇପାରିଲିନି, ତେଣୁ ରାତିରେ ହିଁ ପ୍ରୋଗ୍ରାମ୍ ରଖିଦେଇଛି। ଆଉ ତ ରାତିରେ ମୁଁ ଏଠି ଚାଉମିନ୍ ବନାଉଛି। ଆଉ ଆପଣମାନେ ଜାଣିଥିବେ ତ, ମୁଁ ତ ଫାଷ୍ଟଫୁଡ଼୍ ଲଭର୍, ଆଉ ବହୁତ ଦିନ ହେଲାଣି ଚାଉମିନ୍ ଖାଇନଥିଲି, ତ ଟିକେ ଟିକେ ବେଳେବେଳେ ଇଚ୍ଛା ହୁଏ। ତ ସେଇ ଚାଉମିନ୍ ଖାଇବି ପାଇଁ ବୋଲି ମୁଁ ଅଲରେଡ଼ି ସବୁ ବଡ଼ ବଡ଼ ସସ୍ ସବୁ ଆଣିକି ରଖିଛି, ତାକି ସେଇଟା ରହିଲେ ହିଁ ମୁଁ ଚାଉମିନ୍ ଆଣିକି ଖାଇପାରିବି। ଯଦି ଅଳ୍ପ ଅଳ୍ପ ଆଣିବି, ଛୋଟ ଛୋଟ ଆଣିବି, ସେଇଟା ସରିଯିବ ଆଉ ମୁଡ଼୍ ହେବନି। ତେଣୁ ମୁଁ ସବୁବେଳେ ବଡ଼ ବଡ଼ ହିଁ ଆଣିକି ରଖିଥିବି, ତାକି ମୋତେ ଯେତେବେଳେ ବି ମୋର ଚାଉମିନ୍ ସରିଯିବ, ମୁଁ ତାଙ୍କୁ କହିକି ଆଣିପାରିବି, ଆରେ ମୋ ସସ୍ ନଷ୍ଟ ହେଇଯିବ, ଆଟଲିଷ୍ଟ ଚାଉମିନ୍ ପ୍ୟାକେଟ୍ ତ ଆଣିଦିଅ। ଏଇଟା ହେଉଛି ମାନେ କ'ଣ କହିବି, ଘରୁ ଗୃହିଣୀମାନଙ୍କର ଆଇଡ଼ିଆ। ତ ଏବେ ମୁଁ ପୁରା ମଜେଇ ନେଇକି ପୁରା ଚାଉମିନକୁ ଗରମ ଗରମ ସବୁ ଖାଇବି। ଆପଣମାନଙ୍କୁ ପସନ୍ଦ କି ନାହିଁ? ତ ଏବେ ଖାଇସାରିଲା ପରେ ଶାନ୍ତି।
The next day.
Hello, Jay Shrikrishna, good morning ସମସ୍ତଙ୍କୁ, ହ୍ୟାପି ସଣ୍ଡେ। ଆପଣଙ୍କୁ ଏବେ ହ୍ୟାପି ସଣ୍ଡେ କାହିଁକି ମୁଁ ଜଣେଇଲି? ଅବଭିୟସଲି ଆଜି ସଣ୍ଡେ, ସମସ୍ତଙ୍କର ଛୁଟି ଥିବ, ସମସ୍ତେ ଘରେ ଥିବେ, ସମସ୍ତେ କେତେ କ'ଣ ଭାବିଥିବେ, କିଏ ବୁଲିବାକୁ ଯିବ, କିଏ ଆଜି ମଟନ୍ ଚିକେନ୍ ଖାଇବ, କାରଣ ସଣ୍ଡେ ଛୁଟି ଦିନରେ କିଏ ବୁଲିବାକୁ ଯିବ। ତେଣୁ ବହୁତ ସାରା ସଣ୍ଡେରେ ଲୋକମାନେ ବହୁତ ସାରା ପ୍ରିପାରେସନ୍ କରନ୍ତି। ସେଥିପାଇଁ ମୁଁ କହିଲି ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ସଣ୍ଡେ। ବାକି ଆମର ଆଜି ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ଥର୍ସଡେ, ଯାହା ଡେ ହେଇଥାଉ ନା କାହିଁକି, ଆମର କିସ, ଆମର ତ କିଛି ନାହିଁ। ଆମେ ହେଲେ ସାଧା ଖାଇବା ଲୋକ। ମୁଁ ଆପଣମାନଙ୍କୁ କୌଣସି ଆଜି ପର୍ଯ୍ୟନ୍ତ ନନଭେଜ୍ର ଭଲ ଜବରଦସ୍ତ ଆଇଟମ୍ଟେ କରିକି ଦେଖେଇ ନାହିଁ। ଯଦି କେବେ ମୋତେ ଚାନ୍ସ ମିଳିଲା ନା ଯେ ଗୋଟେ ନୂଆ ଆଇଟମ୍ଟେ ବନେଇବାକୁ, ତ ମୁଁ ନିହାତି ବନେଇକି ଆପଣମାନଙ୍କ ପାଖରେ ସେୟାର କରିବି। ମେନ୍ କଥା ହେଉଛି କ'ଣ କି, ଯଦି ମୁଁ ସମସ୍ତେ ଯଦି ଫ୍ୟାମିଲି ସାରା ସମସ୍ତେ ଖାଉଥାନ୍ତେ ନା, ମାନେ ତାହେଲେ ଭେରାଇଟି ନିହାତି କରିବାକୁ ମନ ହେବ, ଆଉ ହେଉଛି ନୂଆ ନୂଆ ଆଇଟମ୍ ବନେଇବାକୁ ଇଚ୍ଛା ବି ହେବ, ଆଉ ବି କରିବି କରିଥାନ୍ତି। କିନ୍ତୁ ଯଦି ହଠାତ୍ ଧରାଯାଉ ରୋଷେଇଟେ ହେବ କି ଲେବରମାନଙ୍କ ପାଇଁ ରୋଷେଇ ହେବ କି କିଏ ଗୋଟେ ଆସିଗଲେ ଗେଷ୍ଟ ରୋଷେଇ ହେବ, ତେଣୁ ମୁଁ ନର୍ମାଲି ଝୋଳଟେ, ଝାଳଟେ, ଭଜାଟେ ଏମିତି ହିଁ କରିକି ଦେଇଦିଏ। ସେତେଟା ଏତେ ମାନେ ବାଗେଇ ଡାଗେଇକି ବନାଏନି। ତ ସେଥିପାଇଁ ମୁଁ କିଛି ବି ଆଜି ପର୍ଯ୍ୟନ୍ତ ନୂଆ ଆଇଟମ୍ ଦେଖିନି। ଆଉ ରହିଲା ଚିକେନ୍ ମଟନ୍, ସେଟା ତ ମୋ ଦ୍ୱାରା ହେଇପାରିବନି, କାରଣ ମୁଁ ଏତେ ମଧ୍ୟ ଠିକ୍ରେ ଜାଣିବି ନାହିଁ, ମାନେ ଚିକେନ୍ ଆଉ ମଟନ୍ ଟମାଟୋ ପଡ଼େ କି ନାହିଁ, ଆଉ ମାନେ ଭଲସେ ପ୍ରିପାରେସନ୍ ଆକ୍ଚୁଆଲି ମୁଁ ଜାଣିନାହିଁ। ମୁଁ ତାକୁ ଆଜି ପର୍ଯ୍ୟନ୍ତ ଧରି ନାହିଁ। କିନ୍ତୁ ମୁଁ କେବେ ବି ଚାନ୍ସ ପାଇନି ସେଥିରେ ବନେଇବାକୁ। କିନ୍ତୁ ଯେବେ ବି ମୁଁ ବନେଇବି, ଯଦି କେବେ ବି, ଆଉ ନିହାତି ମୁଁ ଆପଣମାନଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ପାଇଁ ସେୟାର କରିବି ଯେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ମଟନ୍ ରାନ୍ଧିଛି। ଆଉ ହେଉଛି ତ କିନ୍ତୁ ବହୁତ ସାରା ରେସିପି ହୁଏ ନନଭେଜ୍ରେ, ବହୁତ ସାରା ରେସିପି ହେଇପାରିବ। କିନ୍ତୁ ଭେଜ୍ ଉପରେ କହିଗଲେ ପରିବା, ପନିର ଏସବୁକୁ ନେଇକି ଯଦିଓ ବେଶୀ ହୁଏନି, କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ନନଭେଜ୍ ଉପରେ ବେଶୀ ଆଇଟମ୍ ବନେଇ ପାରିବେ ଆଉ ବନେଇକି ଖାଇବାକୁ ବି ପସନ୍ଦ କରନ୍ତି। ମୋତେ ବି ଦେଖିକି ବନେଇବାକୁ ବହୁତ ଇଚ୍ଛା ହୁଏ। ତାପରେ ମୁଁ ଭାବେ ବନେଇବି, କ'ଣ କରିବାକୁ ବନେଇକି।
ଏଇ ସଣ୍ଡେରୁ ମୁଁ ଏବେ ସକାଳୁ ସକାଳୁ 8:40 ହେଇଗଲାଣି, ଅଲରେଡ଼ି ବ୍ରେକଫାଷ୍ଟ ସରିଗଲାଣି, ବୁଝିଲେ କି? ପରଟା ଚାହା ଖାଇଲି। କାଲି ମୁଁ ସନ୍ଧ୍ୟାବେଳେ ଖାଇଥିଲି, ସନ୍ଧ୍ୟା ନାହିଁ, 9ଟା ପାଖାପାଖିରେ ଖାଇଥିଲି, ହେଉଛି ଚାଉମିନ ଖାଇଥିଲି। ତ ସକାଳୁ ଉଠିଲାକୁ ବାବା ଯେଉଁ ଭୋକ ଲାଗିଲା, ମାନେ ପ୍ରବଳ ଲାଗିଲା। ତ ଫଟାଫଟ ଉଠିକି ଗାଧେଇକି ଠାକୁର ପୂଜା ସାରି ଦେଇକି ମୁଁ ଆଗେ ପେଟ ପୂଜା ମୋର କରିଦେଇଛି। ଆଉ ଏବେ ଯିବା ଦିନରେ ରୋଷେଇ କରିବା ପାଇଁ। ଏବେ ଥଣ୍ଡା ପଡ଼ିଲାଣି, ମୋତେ ବି ଟିକେ ଟିକେ ଥଣ୍ଡା ହେବା ପାଖରେ। ଏବେ ମୁଁ ବେଳେବେଳେ ଚୁଲି ରୋଷେଇକୁ ଆରମ୍ଭ କରୁଛି, ଇଚ୍ଛା ହୁଏ ବେଳେବେଳେ। ମେନ୍ କଥା ହେଉଛି କ'ଣ କି, ମୁଡ଼୍ ଉପରେ ଡିପେଣ୍ଡ କରେ। ଏଇଟା ଆପଣମାନେ ମୋତେ କୁହନ୍ତୁ, ଏଇଟା ସତ କି ମିଛ? ଯେତେବେଳେ ଆପଣଙ୍କର ଗୋଟେ ମୁଁ ଗ୍ୟାସ୍ରେ କିଛି ଦିନ ରାନ୍ଧି ସାରିଲା ପରେ ନା, ବେଳେବେଳେ ଇଚ୍ଛା ହୁଏ ଚୁଲିରେ ରାନ୍ଧିବାକୁ। ଆଉ ଚୁଲିରେ କିଛି ଦିନ ରାନ୍ଧି ସାରିଲା ପରେ ତାପରେ ଇଚ୍ଛା ହୁଏ ଆଉ ଚୁଲି ରୋଷେଇ କରିବିନି, କେତେ ଚୁଲି ରୋଷେଇ କରିବି, ଗ୍ୟାସ୍ ଆଡ଼କୁ ଯିବି। ତେଣୁ ନା ମୋ ମୁଡ଼୍ ଏମିତି ହୁଏ। ବେଳେବେଳେ ଇଚ୍ଛା ହେଉଥିବ ମୁଁ ପୁରା ରାଣ୍ଡମ୍ ମାନେ ପୁରା କିଛି ଦିନ ଖଣ୍ଡେ ଚୁଲିରେ ରାନ୍ଧିବି, ମାନେ 7-8 ଦିନ ଖଣ୍ଡେ ରାନ୍ଧିବି, ତାପରେ ମୁଡ଼୍ ଖରାପ ହେଇଯିବ, ଆଉ ସେଠି ରାନ୍ଧିବିନି, ପୁଣି ଆସିବି ଗ୍ୟାସ୍କୁ। ଆଉ ଗ୍ୟାସ୍ରେ 2-3 ମାସ ପରେ ପୁଣି ଇଚ୍ଛା ହେବ ଚୁଲିକି ଯିବାକୁ। ତେଣୁ ଆମର ଏଠି ବହୁତ ସାରା କାଠ ଅଛି, ଯେଉଁଟାକି ବହୁତ ମାନେ ନଷ୍ଟ ହେଇଯାଉଛି, ଯେଉଁଟାକି ମାନେ ମୁଁ ବେଳେବେଳେ ଘରେ ଡିସ୍କସନ୍ ହୁଏ, ଆମେ ସବୁ ବସିକି କଥା ହୁଏ।
ଆଜି ଲୋକମାନେ କାଠ କିଣିକି ରୋଷେଇ କରୁଛନ୍ତି, କିନ୍ତୁ ଆମେ ଆମ ଚାରିପଟ ଖାଲି ନଷ୍ଟ ହିଁ ନଷ୍ଟ ହେଉଛି। ତ ବେଳେବେଳେ କହେ କାହିଁକି ଏତେ ନଷ୍ଟ କରିବା, ମୁଁ ଯଦି ବି ରୋଷେଇ କରିଦିଅନ୍ତି ତାହେଲେ ସାୟଦ ସେଗୁଡ଼ା ସବୁ ମାନେ ନଷ୍ଟ ହୁଅନ୍ତାନି। ମେନ୍ କଥା ହେଉଛି ଗୋଟେ ଫାଷ୍ଟ ହେଉଛି ସେଥିରେ କଳା ମଳା ବହୁତ ଦେହ ହାତ ହେଇଯିବ, ଆଉ ଯେଉଁ ବାସନ କଳା ହେବ ନା ତାକୁ ସଫା କରିବା ମୋ ପାଖରେ ସମ୍ଭବ ନୁହଁ, କାରଣ ଏମିତିରେ ମୋର ଏଇଟା ଖରାପ ହାତ, ତ ମୁଁ କୌଣସି ଜିନିଷ ପ୍ରେସର ଦେଇକି କରିପାରିବିନି। ଦୁଇରେ ହେଉଛି ଧୂଆଁ, ଧୂଆଁରେ ମୋର ଏଲର୍ଜି ବହୁତ, ମୋତେ ନିଶ୍ୱାସ ନେବା କଷ୍ଟ ହୁଏ, ସେଇଟା ବଡ଼ ପ୍ରୋବ୍ଲେମ୍। ତିନିରେ ହେଉଛି ମୋତେ ଚୁଲି ମୁଁ ଲଗେଇଦେବି କିନ୍ତୁ ମଝିରେ ମଝିରେ ମୋର ଖାଲି ବି ଯାଉଥିବ, ଖାଲି ବି ଯାଉଥିବ, ତେଣୁ ତାର ଯେଉଁ ପ୍ରୋସେସଟା ନା ସେଇଟା ବିଶେଷ ଜାଣେ। କିନ୍ତୁ ମା ମୋତେ ବହୁତ ହେଲ୍ପ କରନ୍ତି ରୋଷେଇ କଲାବେଳେ, ସେଠି ଆଉନ୍ତି ହେଲ୍ପ କରନ୍ତି। କିନ୍ତୁ ଚୁଲିରେ ରୋଷେଇ କରିବା, ଶିଳରେ ମସଲା ବାଟିକି ରାନ୍ଧିକି ଖାଇବା, ତାର ଟେଷ୍ଟ ତାର ସବୁଠୁ ନିଆରା। ଏବେ ବି ବହୁତ ଲୋକ ଚୁଲିରେ ରୋଷେଇ କରୁଛନ୍ତି, ଖାଉଛନ୍ତି। ଏବେ ନା ଶୀତ ଦିନ ହେଲାଣି, ତ ମୁଁ ଏବେ କିଛି ଦିନ ଏବେ ଟ୍ରାଏ କରିବି, ଦେଖାଯାଉ କେତେ ଦିନ ଯାଉଛି ନା କ'ଣ। ତ ଇନଷ୍ଟାରେ ମୁଁ ରିଲ୍ସ ବନଉନି ବୋଲି ବହୁତ ବହୁତ ଜଣ କମେଣ୍ଟ କରିଛନ୍ତି, ଖାସ କରି ହ୍ୱାଟ୍ସଆପ୍ରେ। ଆଉ ଏବେ ଇନଷ୍ଟାରେ ମୁଁ ଯାହା ବି ଗୋଟେ ଦୁଇଟା ଫଟୋ ଛାଡ଼ୁଛି, ସେ କମେଣ୍ଟ ବକ୍ସରେ ବି ମେସେଜ୍ ଆସୁଛି ଯେ ଆମେ ୱେଟ୍ କରୁଛେ, କାହିଁକି ଭିଡ଼ିଓ ପୋଷ୍ଟ କରୁନ, କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରୁନ। ଆଉ ମେସେଜ୍ ବକ୍ସରେ ବି ଇନଷ୍ଟାରେ ବହୁତ ଆସୁଛି, ଭାଇ ଭଉଣୀମାନେ, ଖାଲି ଭଉଣୀମାନେ କହିବେ, ଭାଇମାନେ ବହୁତ ଜଣ ଭାଇମାନେ ଅଛନ୍ତି ମାନେ ଦିଦି କ'ଣ ହେଇଛି, ତମେ କ'ଣ ପାଇଁ ପୋଷ୍ଟ କରୁନ। ମୋତେ ଖୁସି ଲାଗୁଛି କି ମୁଁ ଯଦି ପୋଷ୍ଟ କରୁନି ଆପଣମାନେ କେତେ ମାନେ ବ୍ୟସ୍ତ ହେଇଯାଉଛି, ଆପଣ ଲାଗୁଛି ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ମୋ ମେନ୍ କଥା ହେଉଛି ମୋତେ ଟିକେ ଟାଇମ୍ର ଅଭାବ ହେଉଛି, ଯେଉଁଥିପାଇଁ ମୁଁ ଟିକେ ବନେଇ ପାରୁନି। ଯଦି ବା ମୁଁ ଦ୍ୱିପହର ଟାଇମ୍ରେ ହିଁ ବନାଏ, କିନ୍ତୁ ମୁଁ ଖାଇସାରିଲା ପରେ ମୋତେ ଯେଉଁ ନିଦ ଲାଗୁଛି ତାକୁ ମୁଁ କଣ୍ଟ୍ରୋଲ କରିପାରୁନି। ଆଗରୁ ମୁଁ କଣ୍ଟ୍ରୋଲ କରିଦେଉଥିଲି, ବଟ୍ ଏବେ କ'ଣ ହେଇଛି କି ମୁଁ କଣ୍ଟ୍ରୋଲ ହିଁ କରିପାରୁନି, ଯେଉଁଥିପାଇଁ ମୁଁ ଚାହିଁଲେ ବି ବନେଇ ପାରୁନି। କିନ୍ତୁ ମୁଁ ଚେଷ୍ଟା କରୁଛି, କରିବି କେମିତି କରିକି ଗୋଟେ ପୋଷ୍ଟ କରିବି, କାହିଁକିନା ବ୍ଲଗିଂରେ ଅଧେ ଟାଇମ୍ ବ୍ଲଗ୍ରେ ପଳେଇ ଯାଉଛି, ତାକୁ ଏଡ଼ିଟିଂ କରିବା, ପୋଷ୍ଟ କରିବା ସିଏ ଗୋଟେ ଟାଇମ୍, ତା ସହିତ ଘର କାମ ଟାଇମ୍ ଟେବୁଲ୍ର କରିବାକୁ ପଡ଼ୁଛି, ତା ବାଦ ଅନ୍ୟାନ୍ୟ ବି ବହୁତ ସାରା କାମ ଅଛି ଯେଉଁଟାକି ମୋତେ କରିବାକୁ ପଡ଼ୁଛି। ତ ସେଥିପାଇଁ ମାନେ ମୁଁ ଟାଇମ୍ ହିଁ ମୋତେ ଅଭାବ ହେଇଯାଉଛି। ଫିର୍ ବି ଚେଷ୍ଟା କରିବି କେମିତି କ'ଣ କରିକି ପୋଷ୍ଟ ଟିକେ କରିବା। ଆଉ ହେଉଛି କାହିଁକିନା ଇନଷ୍ଟା ନହେଲେ ପୁରା ମାନେ ଡାଉନ୍ ହେଇଯିବ। ଆଉ ହେଉଛି ତ ବହୁତ ସାରା ଭଲ ପାଇବା ବହୁତ ଜଣ ମିସ୍ କରୁଛନ୍ତି, thank you so much, ଏତେ ସାରା ଭଲ ପାଇବା ମିସ୍ କରୁଛ, ସତରେ ବହୁତ ଖୁସି ଲାଗିଲା। ଚାଲନ୍ତୁ ଏବେ ଯିବା ରୋଷେଇବାସ କରିବା ପାଇଁ, ଟିକେ ଷ୍ଟାର୍ଟ କରିବା। କାଲି ବି କୋବି ତରକାରୀ ହେଇଥିଲା, ତ ଆଜି ବି ମୁଁ କୋବି କରିବି, କାହିଁକି କହିଲେ କୋବିଟା ଏବେ 2 ଦିନ 3 ଦିନ ଖଣ୍ଡେ କରିକି ସାରିଦେବି, କାହିଁକିନା ବହୁତ ଦିନ ହେଲାଣି ଅଲଗା ଆଇଟମ୍ ଖାଇ ଖାଇକା ବୋରିଂ ଲାଗିଲାଣି। ଆଜି ଏବେ 2 ଦିନ ଖଣ୍ଡେ ଯଦି କୋବି କରିବି ତାହେଲେ କୋବିଟା ଟିକେ ମଜା ଲାଗିବ, ଗୁଦ୍ ଗୁଦ୍ ଖାଇବା ପରେ। ଆଉ ହେଉଛି ତ ତା ସହିତ ଭଜା ଆଇଟମ୍ ହେବ, ଛତୁ ଭଜା ବି ହେବ, ଛତୁ ଦୁଇଟା ବାହାରିଛି, ତ ଡେଲି ଆମର ଛତୁ ବାହାରୁଛି, ସେଇଟା ହେଉଛି ମାନେ ମଜା କଥା କହିଲେ କି ଡେଲି ଛତୁ ଭଜା, କିନ୍ତୁ ଖାଇଲା ବାଲାଙ୍କର ବାଲେ ବାଲେ, ମୋର କ'ଣ ଅଛି, ମୁଁ ତ ରାନ୍ଧିବି ଆଉ କ'ଣ। ତ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା, ପ୍ରିପାରେସନ୍ କରିବା।